ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ଗାୟିକା ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ନମିତା ଅଗ୍ରୱାଲଙ୍କ କଣ୍ଠରେ ବହୁତ ସାରା ଗୀତ ଆପଣମାନେ ନିଶ୍ଚିତ ଭାବରେ ଶୁଣିଥିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ନମିତା ଅଗ୍ରୱାଲଙ୍କର ଲାଇଫ୍ ହିଷ୍ଟ୍ରି ବା ଲାଇଫ୍ ଷ୍ଟୋରି ବିଷୟରେ ଏମିତି କିଛି କଥା ଜାଣିବା, ଯାହାକି ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ନମିତା ଅଗ୍ରୱାଲଙ୍କୁ ଆପଣମାନେ ଜାଣିଥିବେ, ଓଲିଉଡ଼ର ବହୁତ ସାରା ଗୀତ ସିଏ ବୋଲିଛନ୍ତି, ଯାହାକି ଲୋକମାନଙ୍କର ହୃଦୟକୁ ଛୁଇଁଛି। ତ ନମିତା ଅଗ୍ରୱାଲଙ୍କ ଘର ହେଉଛି କଟକର ତୁଳସୀପୁର, ଆଉ ସେ 1969 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ନମିତା ଅଗ୍ରୱାଲଙ୍କ ସ୍ୱାମୀଙ୍କ ନାଁ ଆପଣମାନେ ସମସ୍ତେ ଜାଣିଥିବେ କି ସୀତାରାମ ଅଗ୍ରୱାଲ। ତ ସୀତାରାମ ଅଗ୍ରୱାଲଙ୍କ ଘର ହେଉଛି ପୁରୀ ଜିଲ୍ଲାରେ। ତ ସୀତାରାମ ଅଗ୍ରୱାଲ ସିଦ୍ଧାର୍ଥ ମ୍ୟୁଜିକ୍, ସିଦ୍ଧାର୍ଥ ଚ୍ୟାନେଲ ଓ 91.9 ଏଫ୍ଏମ୍ର ପ୍ରତିଷ୍ଠାତା ଅଟନ୍ତି। ତ ନମିତା ଅଗ୍ରୱାଲଙ୍କ ପୁଅଙ୍କ ନାଁ ଆପଣମାନେ ସମସ୍ତେ ଜାଣିଥିବେ କି ସିଦ୍ଧାର୍ଥ ଅଗ୍ରୱାଲ। ତ ନମିତା ଅଗ୍ରୱାଲ ପିଲାଟି ଦିନରୁ ହିଁ ସଙ୍ଗୀତ ପ୍ରତି ବହୁତ ଆଗ୍ରହ ରଖିଥିଲେ, ଆଉ ସେ ଛୋଟ ବେଳରୁ ହିଁ ସଙ୍ଗୀତ ଶିକ୍ଷା ଆରମ୍ଭ କରିଦେଇଥିଲେ। ତ 1986 ମସିହାରେ ଆକାଶବାଣୀରେ ସେ କାର୍ଯ୍ୟ କରୁଥିଲେ। ଏହାପରେ 1992 ମସିହାରେ ନମିତା ଅଗ୍ରୱାଲଙ୍କର ପ୍ରଥମ ଅଡ଼ିଓ କ୍ୟାସେଟ୍ ରିଲିଜ୍ ହୋଇଥିଲା, ଯାହାକି ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତ ନମିତା ଅଗ୍ରୱାଲ ଓଡ଼ିଆ ଓ ହିନ୍ଦୀ ଭଜନ, ଶ୍ଲୋକ ଆଦି ଅନେକ ଗୀତରେ କଣ୍ଠଦାନ କରିଛନ୍ତି। ଆଉ ନମିତା ଅଗ୍ରୱାଲଙ୍କୁ ସମସ୍ତେ ନିବେଦିତା ନାମରେ ଜାଣିଛନ୍ତି। ତ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ସାର୍ଥକ ଚ୍ୟାନେଲ ସେ ଜି ସାର୍ଥକକୁ ବିକ୍ରି କରିସାରିବା ପରେ ବର୍ତ୍ତମାନ ସେ ନିଜର ଜି ମ୍ୟୁଜିକ୍ କମ୍ପାନୀ ଦ୍ୱାରା ବହୁତ ସାରା ଗୀତ ରିଲିଜ୍ କରୁଛନ୍ତି। ଆଉ ଏଥିସହିତ ତାଙ୍କର ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ରହିଛି, ଯାହାକି ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଭଳି କାମ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମିତା ଅଗ୍ରୱାଲ କେମିତି ଲାଗନ୍ତି, ତାଙ୍କ କଣ୍ଠ ଆପଣମାନଙ୍କୁ ବା ତାଙ୍କ ଭଜନ ଶ୍ଲୋକ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।